100 ଟଙ୍କାରେ ପହଞ୍ଚିଲା ଟମାଟୋ ଦର, ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଭଦ୍ରକରେ ଏବେ ଟମାଟୋ କିଲୋ ପିଛା 100ରୁ 120 ଟଙ୍କାରେ ହେଉଛି ବିକ୍ରି। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ବଜାରରେ ଟମାଟୋ କିଲୋ ପିଛା 100 ଟଙ୍କାରେ ହେଉଛି ବିକ୍ରି। ଏବେ ଟମାଟୋରେ ହାତ ମାରିଲେ ଲାଗୁଛି ଡର। କିଣିଲେ ପକେଟକୁ ବାଧୁଛି, ନ କିଣିଲେ ବାଧୁଛି ହାଣ୍ଡିଶାଳକୁ। ମାସେ ପୂର୍ବରୁ 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ଏବେ ପାର କରିଛି ସେଞ୍ଚୁରୀ। ସପ୍ତାହକ ଭିତରେ ଛୁଇଁଲାଣି 120 ଟଙ୍କା। ପରିବା ମାର୍କେଟରେ ଏବେ ପଡ଼ିଛି ଚଡ଼କ। ଇଚ୍ଛା ନଥିଲେ ବି ଗ୍ରାହକ କିଣିବାକୁ ବାଧ୍ୟ। ହାଣ୍ଡିଶାଳରେ ଟମାଟୋ ଜରୁରୀ ପରିବା ଭାବେ ଜଣା। ବିନା ଟମାଟୋରେ ତରକାରୀରେ ମଜା ମଧ୍ୟ ଆସିନଥାଏ। ଏବେ କିନ୍ତୁ ସାଧାରଣ ଖାଉଟିଙ୍କ ପକେଟକୁ ଦେଖିଲେ ଏହା ଅପହଞ୍ଚ ପାଲଟିଛି। ଟମାଟୋ ଦର ବଢ଼ିବାର ଅନେକ କାରଣ ରହିଛି। କେତେକ ରାଜ୍ୟରେ ଅତିରିକ୍ତ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ଗରମ ଯୋଗୁଁ ବି ଉତ୍ପାଦନ ହ୍ରାସ ପାଇଛି। ପଡ଼ୋଶୀ ରାଜ୍ୟଗୁଡ଼ିକରୁ ପର୍ଯ୍ୟାପ୍ତ ମାତ୍ରାରେ ଟମାଟୋ ଯୋଗାଣ ହୋଇପାରୁନାହିଁ। କେତେକ ସ୍ଥାନରେ ଏବର୍ଷ ଟମାଟୋ ଚାଷ ପୂର୍ବ ବର୍ଷ ତୁଳନାରେ କମ୍ ହୋଇଛି। ହରିୟାଣା ଏବଂ ଉତ୍ତରପ୍ରଦେଶରେ ଟମାଟୋ ଯୋଗାଣ ହ୍ରାସ ପାଇଛି। ଚାହିଦା ପୂରଣ କରିବା ପାଇଁ ଅନ୍ୟ ରାଜ୍ୟଗୁଡ଼ିକରୁ ଟମାଟୋ ମଗାଯାଉଛି, ଯାହାଦ୍ୱାରା ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ଏସବୁ ଅନେକ କାରଣ ଯୋଗୁଁ ଦର କ୍ଷିପ୍ର ବେଗରେ ବୃଦ୍ଧି ପାଇଥିବା ଜଣାପଡ଼ିଛି।
ବର୍ଷା ଯେଉଁ ହେଉଛି, ଅନାଶୟରେ ବର୍ଷା ହେଉଛି, ସେଇଥିପାଇଁ ହେଉଛି। ତାପରେ ଏତେ ବି ଦର କଲେ ଆମେ ଚଳିବୁ କେମିତି? ଯେଉଁଠି ଚାରିଟା ପାଞ୍ଚଟା ଲାଗୁଥିଲା, ଏବେ ଗୋଟେରେ ବି ଆମେ ହଇରାଣ ହେଉଛୁ। ଏତେ ବଢ଼େଇବା କଥା ନୁହେଁ। ଏ ଶୀତଳ ଭଣ୍ଡାର ପାଇଁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପୂର୍ବରୁ 40 ଥିଲା, 30 40ରେ ଆମେ କିଣୁଛେ, ଏବେ କିନ୍ତୁ 80 100 ତ ଟୋଟାଲି କମଉନାହାନ୍ତି। ସିଏ ବି ପୁଣି ପୋକା ଏଣୁ ତେଣୁ ପଚା ମିଶେଇ ମାସେଇକି ଦେଇ ଦେଉଛନ୍ତି। ବାଧିବନି ନା? ଏଇଟା ସ୍ୱାଭାବିକ କଥା, ବାଧିବ। ଯେଉଁଠି ଆମେ 30 40ରେ କିଣୁଥିଲେ, ଏବେ ହେଉଛି ଆମେ 100ରେ କିଣୁଛେ, ତ ଅଟୋମେଟିକ୍ ଆମକୁ କଷ୍ଟ ହେବ ନା। ଦରକାର ଟମାଟୋ। ଟମାଟୋ ତ ସବୁରେ ହିଁ ଦରକାର, କେଉଁଟାରେ ନ ଦରକାର? ଡାଲିରେ, ତରକାରୀରେ, ସବୁରେ ହିଁ ଦରକାର। ଯେତିକି କ୍ୱାଣ୍ଟିଟିରେ ଆମେ ୟୁଜ୍ କରୁଥିଲୁ, ଏବେ ଆଉ ତାଠୁ ବହୁତ କମ୍ ୟୁଜ୍ କରୁଛୁ। କିନ୍ତୁ ୟୁଜ୍ କରିବାକୁ ତ ହିଁ ପଡ଼ିବ ନା। ପାଞ୍ଚଟା କି ଚାରିଟା ୟୁଜ୍ କରୁଥିଲୁ, ଏବେ ଗୋଟେ ଦୁଇଟାରେ ମ୍ୟାନେଜ୍ କରତେ ପଡ଼ୁଛି।
କାରଣ ସେଣେ ଯେଉଁ ଜାଗାରେ ଅଛି, ସେଣେ ମାନେ ବାତ୍ୟା ଫାତ୍ୟା ହେଇଯାଇଛି, ବର୍ଷା ପାଣି ହେଉଛି, ସେଇପାଇଁ ମାଲଟା ମାନେ ଭଙ୍ଗା ହେଇପାରୁନି, ଆସିପାରୁନି। ତା ପାଇଁ ଏଇ ରଜ ପାଇଁ ଦରଟା ଟିକେ ବଢ଼ିଛି। କେତେ 5-6 ଦିନ ଦର ଅଛି, ତାପରେ ଫେର ଶସ୍ତା ହେଇଯିବ ନା। 8 ଦିନ ଗଲେ ଫେର ବିଲାତି କିଲୋ 40 20 ଟଙ୍କା, 30 ଟଙ୍କା। 8 ଦିନ ଆଗରେ 40 ଟଙ୍କା, 30 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା, 70 ଟଙ୍କା ଅଛି। ସେଇଭଳିଆ ବୁଝି ବୁଝିକି କେହି କିଲେ ନେବ ଜାଗାରେ 250 ନେଉଛନ୍ତି, କେହି 100 ଗ୍ରାମ 200 ଗ୍ରାମ ନେଇକି ଚଳେଇ ଦେଉଛନ୍ତି। ସେ ଜାଣୁଛନ୍ତି ଫେର 2-4 ଦିନ ପରେ ଫେର ଶସ୍ତା ହେଇଯିବ, ଫେର ଖାଇବା ଆରମ୍ଭରୁ। ବିଲାତି ଉପରେ କିଛି ମାଡ଼ ନାହିଁ ଯେ ମାଲଟା ଆସିପାରୁନି ବୋଲି ରେଟ୍ଟା ଟିକେ ବଢ଼ିଗଲା, ଆଉ କିଛି ନାହିଁ। ହବା ଦେଇ 2-4 ଦିନ ପଡ଼ିବ, ଫେର 8 ଦିନ ଗଲା ଫେର ମାନେ ବିଲାତି କିଲୋ 10 20 ଟଙ୍କା ହେଇଯିବ। ନାଇଁ, ସେଭଳିଆ କଳା ବଜାର ନାହିଁ, ଏଇଟା ସୁନ୍ଦର ବଜାର, ଭଲ ବଜାର।
ଖାଉଟି ତ କିଣିବା କଷ୍ଟକର ହେଇପଡ଼ୁଛି। ଖାଉଟିର ମାନେ ଇନକମ୍ ଠାରୁ ଯେତିକି ବିଲାତି, କାଲି ଯଦି ବିଲାତି 100 ଟଙ୍କା ହୁଏ, ତାହେଲେ ସେ ଅନ୍ୟ ପରିବା କିଣିବ କ'ଣ, ସେ ଖାଇବ କ'ଣ, ଚଳିବ କେମିତି? ଆମେ 20 30ରେ କିଣୁଥିଲୁ, ଅଚାନକ ଏମିତି 30ରୁ 100 ହେଇଗଲା। ତେଣୁ କେତେ ବାଧୁଛି ଯେଉଁମାନଙ୍କୁ କିଣି ଖାଉଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ତାଙ୍କ ତ ମାନେ ଏନ୍ତୁଡ଼ିଶାଳ ପୁରା ଯେମିତି ରୋଷେଇ ଘର, ସେ ରୋଷେଇ ଘର ତ ବିଲାତି ନହେଲେ ଅସମ୍ଭବ, ଖାଦ୍ୟ ବନିବା କଷ୍ଟକର। ତେଣୁ ବିଲାତି ବିନା ତ ଖାଦ୍ୟ ବନି ପାରୁନି। ତେଣୁ ବାଧ୍ୟ ହୋଇକି ଆମେ କିଲେ ଜାଗାରେ 250 ନେବା ପାଇଁ ବାଧ୍ୟ ହେଉଛୁ। ପକେଟ୍ ତ ପୁରା ପଇସାର ମାନେ ଏକଦମ ଘର ଅଚଳ ଭଳିଆ ହେଇଯାଉଛି। ଆଉ ସବୁ ପରିବା 100 ଉପରେ, ସବୁ ଟ୍ରିପଲ୍ ଡିଜିଟ୍ ଉପରକୁ ପଳେଇଲେଣି। ଆଉ କୌଣସି ରେଟ୍ ନାହିଁ କି 100 ତଳକୁ, ସବୁ 100 ଉପରେ। କଲରା କିଲୋ 120, ସଜନା ନାଡ଼ି 120, ବିଲାତି ହେଲେଣି 100 ଉପରେ। ତେଣୁ ସବୁ ତ 100 ଉପରକୁ ଯିବା ବି ବସିଲେଣି। ଆଉ 50 ତଳକୁ ତ କିଛି ନାହିଁ, 50 ଉପରେ ସବୁ 100 ଉପରକୁ ତ ବିଲାତି ପଳେଇଲେଣି। ମଣିଷ ଖାଇବ କ'ଣ, ବଞ୍ଚିବ କ'ଣ? ସରକାର ତ ଖାଲି ଭୋଟ ଚକ୍କରରେ ରହିଛି। ସରକାର କ'ଣ ଧ୍ୟାନ ଦେବ? ସେ ତ ଉପରେ ଉପରେ ଖାଲି ବାସ୍ କେମିତି ଭୋଟ ନେଲା ବେଳେ ଆସିବ, କେମିତି ତାର ପ୍ଲାନ୍ କଲା, ଚାଲିଲା, ଭୋଟ ନେଇକି ଚାଲିଲା, ଆଉ ନେବ କ'ଣ? ସେ କିଛି ଧ୍ୟାନ ଦେବାର ନାହିଁ ସରକାର। ସରକାର ଖାଲି ଘୋଷଣା ମୁହଁରେ, ଖାଲି କାଗଜରେ ଘୋଷଣା, ଆଉ କିଛି କାମରେ ନାହିଁ। ବେପାରୀ କ'ଣ କରିବେ? ସେ ଯେତିକିରେ କିଣିବେ, ତାଠୁ ତ 5-10 ଟଙ୍କା ନେଇକି ସେ ବିକ୍ରି କରିବେ। ସିଏ ଖରାରେ ବସିକି ବିକ୍ରି କରୁଛନ୍ତି, ତାଙ୍କର କିଛି ଇଏ ନାହିଁ। ମେନ୍ ହେଉଛି ପ୍ରଡ଼କ୍ସନ୍ ଆସୁନି, ପ୍ରଡ଼କ୍ସନ୍ ନ ଆସିବାରୁ ରେଟ୍ ବଢ଼ୁଛି। ତେଣୁ ଆମ ଓଡ଼ିଶାରେ କୌଣସି ଚାଷ ଯଦି ବିଲାତି ଚାଷ ହୁଅନ୍ତା, ତାହେଲେ ଏତେ ରେଟ୍ କାହିଁ ହୁଅନ୍ତା? ଯଦି ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର ରଖନ୍ତା, ତାହେଲେ ବିଲାତି ଯେତେବେଳେ ଶସ୍ତା ସେତେବେଳେ ଶୀତଳ ଭଣ୍ଡାର ରଖନ୍ତା। ତେଣୁ ବର୍ତ୍ତମାନ ରେଟ୍ ସବୁ ବଢ଼ିଗଲା, ସେଇ ସମୟରେ ଛାଡ଼ି ଦିଅନ୍ତା, ଆଉ ରେଟ୍ ବଢ଼ନ୍ତାନି। ଆଉ ଗଭର୍ଣ୍ଣମେଣ୍ଟରେ ଏସବୁ ବିଷୟରେ କିଛି ମାନେ ତା ଭିତରେ ପଶିବ ମୁଣ୍ଡ ପଶିବାର ନାହିଁ। ତାର ଖାଲି ବାହାରେ ବାହାରେ ବାସ ଲୋକମାନଙ୍କୁ ଭୂତେଇ ଚାଲିଛି, ଆଉ କିଛି ନାହିଁ।